ସକାଳୁ କବାଟ ଖୋଲି ମାନେ କିପରି ଏମାନେ ଜାଣିପାରନ୍ତି, ନିଜ ନିଜ ଖାଇବା ଜାଗାରେ ଆସି ବାଛି ଦିଅନ୍ତି, ଖାଇ ପିଇ ଦିଅନ୍ତି, ତାପରେ ଉଡ଼ିଯାଆନ୍ତି। ତାପରେ ମୁଁ ଆସି ବନେଇ ଦେଇଥିଲି ଚା 2 କପ୍। ଚାରେ ଟିକେ କଫି ପକାଇ ପିଇ ଦେଇଥିଲି। ଚାରେ କଫି ପକାଇ ପିଇଲେ ମୋତେ ବହୁତ ଟେଷ୍ଟି ଲାଗିଥାଏ। ଏଇଟା ହେଉଛି ମୋ ଓପିନିଅନ୍। ୟା ଭିତରେ ପ୍ରଥମାଷ୍ଟମୀ 7 ଦିନ ହେଇଗଲାଣି। ପ୍ରଥମାଷ୍ଟମୀ ପାଇଁ ମୁଁ ଅଥାର ଭଙ୍ଗା ନିୟମ ଥିବାରୁ 7 ଦିନ ଏଣ୍ଡୁରି କରିଦେଇଥିଲି। ତାପରେ ସକାଳୁ ସକାଳୁ କୋବି ଆଳୁ ତରକାରୀ କଲି, ସ୍ୱାମୀ ପୁଅଙ୍କୁ ଖାଇବାକୁ ଦେଲି, ମୁଁ ଖାଇନେଲି। ଏମିତି 15 ଦିନ ଥରେ ଲେଖା ମୁଁ ଫ୍ରିଜ୍ ପୋଛି ନିଏ, କୋଲିନ୍ ପକାଇ କ୍ଲିନ୍ କରିଦିଏ। ଯଦି ମଝିରେ ମଝିରେ ତା'ର ଦୁର୍ଗନ୍ଧ ଆସିଥାଏ, ତା'ର ଲେମ୍ବୁ ଫାଳ କାଟିକି ଥୋଇଦେଲେ ତା ଦୁର୍ଗନ୍ଧ କମିଯାଇଥାଏ। ଆଜିର ଲଞ୍ଚ ଆଇଟମ୍କୁ ଟିକେ ଫୋକସ୍ କରନ୍ତୁ। ମେନ୍ ଆଇଟମ୍ ଶାଗ ପଖାଳକୁ ଦେଖନ୍ତୁ। କେଉଁମାନେ ଶାଗ ସହିତ ପଖାଳ ଖାଆନ୍ତି, କମେଣ୍ଟସ୍ ଲେଖି ଜଣାଇବେ। ଖାଇ ପିଇ ସାରି ଛାତ ଉପରକୁ ଯାଇଥିଲି ଖରା ଖାଇବା ନାଗି। ଆଜି ମୋ ସାନ ପୁତୁରା ସାଇର ଜନ୍ମଦିନ। ଆମ ଫ୍ୟାମିଲି ତରଫରୁ ତାକୁ ଅଶେଷ ଶୁଭେଚ୍ଛା ଓ ଅଭିନନ୍ଦନ। ଛୋଟ ଦିନ ଶୀଘ୍ର ଶୀଘ୍ର ଗଡ଼ି ଯାଉଛି। ସନ୍ଧ୍ୟା ଦେଇ ସାରି ରାତିରେ ରୁଟି ଡାଲମା ବନେଇଥିଲି। ବ୍ଲଗ୍ଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ।